ହ୍ୟାଲୋ, ଆରେ ଏଠି ସବୁ କଣ ଚାଲିଛି? ଆଁ, କଣ ଚାଲିଛି ଏଠି ସବୁ? ଏ ଗାଁର ବେହା କିଏ? ହ୍ୟାଲୋ, ଆପଣ ଗାଁର ବେହା? ଆଚ୍ଛା, ଏଟା କେତେ ଦିନ ହେଲା ଖେଳ ଚାଲିଛି? ଆଁ?
ଏଠି ତ ଆଜି ଅଷ୍ଟଶମ୍ଭୁ ମିଳନ କରୁଛୁ, ଏଇଟା ବଡ଼।
ଅଷ୍ଟଶମ୍ଭୁ ମିଳନ ଚାଲିଛି ବୋଲି ଖେଳ କରିବ। ଯେତେବେଳେ ଡିପାର୍ଟମେଣ୍ଟକୁ ନ ଜଣେଇ ଏଠି ଖେଳ କଲେ ଆପଣମାନଙ୍କୁ ଆଇନ ବିରୁଦ୍ଧ ଲାଗିବ, ବୁଝିଲ? ଆପଣମାନେ ଦେଖୁଛନ୍ତି, ଯାହାକୁ କାମୁଡ଼ି ଦେବ, ଆପଣ ଯଦି ଯେତେବେଳେ କହିବେ ସେତେବେଳେ ବଡ଼ ହଇରାଣ ହେବେ, ବୁଝିଲେ ନା? ଡିପାର୍ଟମେଣ୍ଟକୁ ଜଣେଇକି ନିଜ ଗ୍ରାମରେ ଜନ୍ତୁ ରଖିବାର ଅଛି, ବୁଝିଲେ ମା ମାନେ? ହଁ। ଆରେ ହେଇ, ତମେ ଜାଣିଛ ନା ନାଇଁ, ଡିପାର୍ଟମେଣ୍ଟକୁ ନ ଜଣେଇକି ଯଦି ଜଙ୍ଗଲ ଜନ୍ତୁ ବ୍ୟବହାର କରାଯାଏ, ତାହେଲେ ଆପଣମାନଙ୍କୁ ଯଦି କାମୁଡ଼ି ଦିଏ, ମୁଁ କିଛି ନିଷ୍ପତ୍ତି ଆଉ ନେଇପାରିବିନି, ବୁଝିଲ ନାଇଁ? ଆପଣମାନେ ବୁଝିଥାନ୍ତୁ। ଆରେ ହେ, ଏଠି କିଏ ଖେଳ କରୁଛି ଜଣାଉନ? କିଏ ଅଛି ଏଠି?
ଏଇଠି ଆମ ଗାଁରେ ସିଆଡୁ ଆସିଲା ଯେତେବେଳେ କହିଲା ଖେଳ କରିବାକୁ।
ଆଚ୍ଛା।
ଏଇଠି ଆମର ଅଷ୍ଟଶମ୍ଭୁ ମିଳନ ଚାଲିଛି।
ଅଷ୍ଟଶମ୍ଭୁ ମିଳନ ଚାଲିଛି, ତଥାପି ପରମିଟ କାଟିବାକୁ ପଡିବ ଆପଣଙ୍କୁ।
ପରମିଟ କାଟିବାକୁ ପଡିବ।
ପରମିଟ ନିଶ୍ଚୟ କାଟିବାକୁ ପଡିବ।
ପରମିଟ କାଟିବା ପାଇଁ ଯାଇନଥିଲୁ କି ଜାଣିପାରିଲୁ ନାହିଁ।
ଜାଣିପାରୁନାହାନ୍ତି?
ଜାଣିପାରି ନାହିଁ। ଯେତେବେଳେ ପହଞ୍ଚିଗଲେ, ସାଙ୍ଗେ ସାଙ୍ଗେ ତାଙ୍କୁ ଅର୍ଡର ଦେଇଦେଲୁ ଖେଳ କରିବା ପାଇଁ।
ଆଚ୍ଛା।
ଆଉ ଏବେ ଯଦି ଆପଣ କହିବେ ପରମିଟ କାଟିବାକୁ ପଡିବ।
ହଁ। ହଁ, ଠିକ ଅଛି।
ନିଶ୍ଚୟ କାଟିବା।
ଏଠି ଯିଏ ଖେଳ କରୁଛି, ତାକୁ ଟିକେ ମୋ ପାଖକୁ ଡାକିବ।
ହଁ। ତାକୁ ଡାକିବା?
ହଁ।
ଏ ଆସ ଆସ, ଇଆଡ଼େ ଆସ।
ନିଶ୍ଚୟ ଡାକିବାକୁ ପଡିବ।
ଭଲ।
ଆରେ ଯାଅ ନା, ସେ ଶୀଘ୍ର। ଏଇ, ଏଇ, କେତେ ଦିନ ହେଲା ଏଠି ଖେଳ ଚାଲିଛି, ଆଁ? କେତେ ଦିନ ହେଲା ଏଠି ସବୁ ଖେଳ ଚାଲିଛି, ଆଁ?
ହଁ।
ପଚାରୁଛି ପରା, କେତେ ଦିନ ହେଲା?
8 ଦିନ ହେଲା ସାର୍।
8 ଦିନ ହେଲା?
ହଁ ସାର୍।
8 ଦିନ ହେଲା କଣ ପାଇଁ ଡିପାର୍ଟମେଣ୍ଟକୁ ଜଣାଇନ?
ସାର୍, ଆମେ
ଏମିତି ଚୈତ୍ର ମାସର ପ୍ରତ୍ୟେକ ବର୍ଷ ଆପଣ ଏମିତି ଭୁଲ କରୁଛନ୍ତି। ତ ଏମିତି ବାର ବାର ଭୁଲ ହେଲେ ମୁଁ କେବେ ବି ଆପଣଙ୍କୁ ଛାଡ଼ିଦେବିନି।
ସାର୍।
ଏଇଟା ଆଇନ ଉପରକୁ କଥା ଗଲେ ଆପଣ ବହୁତ ହଇରାଣ ହେବେ।
ସାର୍, ଅଷ୍ଟଶମ୍ଭୁ ସାର୍।
ବୁଝୁଛନ୍ତି ନା? ହଁ।
ଚୈତ୍ର ମାସରେ ଶିବଙ୍କ ତାଣ୍ଡବ ନୃତ୍ୟରେ ଜମି ଭାଲୁ ଭଲ୍ଲୁକ ତାକୁ ଖେଳାଇବା ଲାଗି sir permission order forest department sir ଜଣାଇଛି ସାର୍।
ନା, ସିଏ ଉପରକୁ ଜଣେଇନାହାନ୍ତି। ଆପଣ କାହାକୁ ଜଣେଇଛନ୍ତି? ମୁଁ ପଚାରୁଛି, ଆପଣ କାହାକୁ ଜଣେଇଛନ୍ତି?
ମିଛ କହିଲି ସାର୍।
କାହିଁ ସିଏ ଆପଣ ସିଏ ମତେ କାହିଁକି ଜଣେଇଲେନି?
ସାର୍।
ଜଣେଇଲେନି କାହିଁକି?
ପେଟ ପୋଷିବା ନିମନ୍ତେ।
ଆଉ ସାର୍ଙ୍କୁ ଆପଣ ପଇସା ଦେଇଛନ୍ତି, ଲାଞ୍ଚ ନେଇଛନ୍ତି? ଲାଞ୍ଚ ନେଇଛନ୍ତି ନା ଦେଇନ? ଆଚ୍ଛା, ଆପଣଙ୍କ ନାଁଟା କହିଲ କହିଲ ଟିକେ।
ଗଣେଶ, ଗଣେଶ।
ଆପଣ? ହଁ, ଠିକ ଅଛି, ମୁଁ ଦେଖୁଛି।
ସମୟ ଯାଉଛି, ଟିକେ ଶୀଘ୍ର ଯାହା କରିବା କଥା କରିଦିଅନ୍ତୁ।
ଆପଣଙ୍କ ନାଁ କଣ?
ଗଣେଶ ସାର୍।
ଗଣେଶ।
ହଁ।
ଆଉ ଆପଣଙ୍କ ମାଙ୍କ ନାଁ?
ପାର୍ବତୀ।
ପାର୍ବତୀ।
ହଁ।
ଆଚ୍ଛା, ଆପଣ
ହଁ ସାର୍, ମୁଁ ସେଠି ସାର୍।
ମୁଁ ଆପଣ କହୁଛି ଗୋଟେ କାମ କରିବେ।
ସାର୍।
ଆପଣଙ୍କର ନାଇଟ୍ ଡ୍ୟୁଟି ଚାଲିଛି, ଏପଟେ ଆସନ୍ତୁ। ନାଇଟ୍ ଡ୍ୟୁଟି ଚାଲିଛି।
ସାର୍, ନାଇଟ୍ ଡ୍ୟୁଟି ଦେବି।
ରାତି 12 ବଜେ ଆପଣ ମୋର ଅଫିସକୁ ଆସିବେ।
ସାର୍।
ଅଫିସରେ ମୁଁ ଏକା ଥିବି।
ସାର୍, ଗାଡ଼ିରେ ଢୁକେଇ ପିଟିବା ଲାଗି ସାର୍।
1,07,000 ଦେବାକୁ ପଡିବ ତମକୁ ଫାଇନ।
7,000 ସାର୍।
1,07,000 ମାତ୍ର। ଆପଣଙ୍କର ପୁରୁଣା ଫାଇନ ଅଛି, 2,000 ଦେଇଛନ୍ତି, ଲକ୍ଷେ ଆହୁରି 5,000।
ଦେବି ସାର୍, ଦେବି।
ଆଚ୍ଛା।
ହେଲେ ଖେଳ ଟିକେ କରିବି ସବୁ ମୋ ପେଟ ପୋଷିବା।
ଠିକ ଅଛି, ମୁଁ ଆପଣଙ୍କୁ ପେଟ ପାଟଣା ପାଇଁ ଛାଡ଼ି ଦଉଛି ଆଜି ଗୋଟେ ଦିନ ପାଇଁ ଅଷ୍ଟଶମ୍ଭୁ। କାହିଁକି ଆପଣ କହିଲେ ଅଷ୍ଟଶମ୍ଭୁ ପାଇଁ?
ହଁ ସାର୍।
ଆଉ ସିଙ୍ଗିଲ ଯଦି ଥିଲେ ଆପଣଙ୍କୁ ଛାଡ଼ି ନଥାନ୍ତି।
କାହିଁକି ସମସ୍ତେ?
ଆପଣ ଟିକେ ଖେଳ କରନ୍ତୁ ଭଲସେ।
ହଁ ସାର୍।
ଆପଣଙ୍କର ଯିଏ ବାଜା ବାଲା, ତାଙ୍କୁ ଟିକେ କୁହନ୍ତୁ ଭଲସେ ବଜେଇବେ।
ସାର୍।
ଆଉ ମୁଁ ଟିକେ ଖେଳ, ମୁଁ ଆପଣଙ୍କୁ ସାହାଯ୍ୟ
ସାର୍, ଦେଖିବେ ଟିକେ ଆମର ଟିକେ ଆପଣ ବଜେଇବେ।